ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ଆସୁଛନ୍ତି ଅଧିକରୁ ଅଧିକ ଦଳ। ବିଶେଷ କରି ବିଜୁ ଜନତା ଦଳ ସମର୍ଥନ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପରେ ଦ୍ରୌପଦୀଙ୍କ ବିଜୟ ନିଶ୍ଚିତ ହୋଇଯାଇଛି। ତେଣୁ ବିରୋଧୀ ମଞ୍ଚ ପ୍ରାର୍ଥୀ ଯଶବନ୍ତ ସିହ୍ନା ପ୍ରାର୍ଥୀପତ୍ର ଦାଖଲ କରିବେ ତ? କାରଣ ନମ୍ବର ଗେମ୍ରେ ପଛରେ ପଡ଼ିଗଲେଣି ବିରୋଧୀ ମଞ୍ଚ। ଯଶବନ୍ତ ସିହ୍ନା ଭଲ ଫାଇଟ୍ ଦେବା ଭଳି ଲାଗୁନାହିଁ, କାରଣ ଅଣ ବିଜେପି ତଥା ବିରୋଧୀଙ୍କ ଭୋଟ ପ୍ରତିଶତ 51.1 ଥିବାବେଳେ ଏନ୍ଡିଏ ପାଖରେ ରହିଛି 48.9% ଭୋଟ। ରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ ଏନ୍ଡିଏକୁ ଆଉ 1.2% ଭୋଟ ଆବଶ୍ୟକ ପଡୁଥିଲା। ହେଲେ 3% ଭୋଟ ଥିବା ବିଜେଡି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପରେ ବିରୋଧୀଙ୍କ ଆଶା ମଉଳି ଯାଇଛି। ଏପରିକି ନୀତିଶ କୁମାରଙ୍କ ଜେଡିୟୁ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ପାଇଁ ଘୋଷଣା କରିସାରିଛି। ସେପଟେ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ରହିସାରିଥିବା ତଥା ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନ ନେଇ ଦ୍ୱନ୍ଦ୍ୱରେ ରହିଛି ଜେଏମ୍ଏମ୍। ତେଣୁ ହଁ ନା ମଧ୍ୟରେ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଥିବା ବିରୋଧୀ ମଞ୍ଚ ବ୍ୟାକଫୁଟକୁ ଚାଲିଯାଇଛି। ରାଷ୍ଟ୍ରପତି ନିର୍ବାଚନ ନେଇ ଜୁନ୍ 29 ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେଣୁ ବିରୋଧୀ ମଞ୍ଚ ତଥା ରାଷ୍ଟ୍ରପତି ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କ ଉପରେ ସମସ୍ତଙ୍କ ନଜର ରହିବ।